ଟିକେଟ୍ ପାଇଁ ବଢ଼ିଛି ଆଶାୟୀଙ୍କ ବ୍ୟାକୁଳତା। ଯେଉଁସବୁ ସ୍ଥାନରେ ନେତା ଦଳ ଡେଉଁଛନ୍ତି, ସେଠି ଏ ବ୍ୟାକୁଳତା ଢେର ଅଧିକ। କାରଣ ଦଳ ପରିବର୍ତ୍ତନ କରୁଥିବା ନେତା ଅଧିକ ଚର୍ଚ୍ଚାରେ ରହୁଥିବାରୁ କାଳେ ପୁରୁଣାଙ୍କୁ ଅଣଦେଖା କରାଯିବ, ସେ ଆଶଙ୍କା ଅନେକଙ୍କୁ ଘାରିଛି। ଯାହା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରିରେ। ଏଠି ଗତଥରର ବିଜେପି ପ୍ରାର୍ଥୀ ସୁଷମା ବିଶ୍ୱାଳ ବିଜେଡ଼ିରେ ମିଶିବା ପରେ ବିଧାୟକ ସୁକାନ୍ତ ନାୟକଙ୍କ ଟେନସନ୍ ବଢ଼ିଯାଇଛି। କାଳେ ଟିକେଟ୍ କଟିଯିବ, ସେ ଭୟ ଏବେ ଘାରିଛି ସୁକାନ୍ତଙ୍କୁ। ତେଣୁ ଆଜି ଶକ୍ତି ପ୍ରଦର୍ଶନ କରିଥିଲେ ବିଧାୟକ ସୁକାନ୍ତ ନାୟକ। ନୀଳଗିରି ସ୍ୱାଭିମାନ ଓ ସ୍ୱାଧୀନତା ସଂଗ୍ରାମୀ ଶୀର୍ଷକ ଆଲୋଚନା ଚକ୍ର କରି ଚରମବାଣୀ ଶୁଣାଇଛନ୍ତି। ନୀଳଗିରିର ଲୋକମତକୁ ପଛରେ ପକାଇ ଯଦି କୌଣସି ସ୍ୱାଭିମାନ ଉପରେ କୁଠାରଘାତ ହୁଏ, ତାର ପରିଣାମ ଭୟାବହ ହେବ ବୋଲି ସୁକାନ୍ତଙ୍କ ସମର୍ଥକ ଚେତାବନୀ ଦେଇଛନ୍ତି।
ନୀଳଗିରି ଲୋକେ ବହୁତ ସ୍ୱାଭିମାନୀ, ବହୁତ ଅଭିମାନୀ। ସେମାନେ ଅତୀତରେ ତାର ପ୍ରମାଣ ବି ଦେଇଛନ୍ତି। ଆଜି ବି ସେଇଭଳି ଏକ ପରିବେଶ ସୃଷ୍ଟି ହେଇଛି, ଲୋକମାନଙ୍କ ଭିତରେ ସେ ଉଦ୍ବେଳନ ସୃଷ୍ଟି ହେଇଛି। ତେଣୁ ଯଦି ଆମମାନଙ୍କର ସ୍ୱାଭିମାନ, ନୀଳଗିରିବାସୀଙ୍କ ସ୍ୱାଭିମାନ ପ୍ରତି କୌଣସି ପ୍ରକାର କୁଠାରଘାତ ହେବାର ଉଦ୍ୟମ ହୁଏ କିମ୍ବା ନୀଳଗିରିର ଲୋକମତକୁ ଯଦି ପଛରେ ପକେଇ କିଛି ଆମ ଉପରେ ଲଦି ଦେବାର ବ୍ୟବସ୍ଥା ହୁଏ, ନିଶ୍ଚିତ ଭାବରେ ନୀଳଗିରିର ଜନସାଧାରଣ ତାର ଜବାବ ଦେବେ।
ଆମ ଲୋକମାନଙ୍କ ହୃଦୟରେ ଯେଉଁ ଆମ ନୀଳଗିରିର ଯେଉଁ ତ୍ୟାଗ, ଉତ୍ସର୍ଗ, ଉନ୍ମାଦନା, ଆମର ସ୍ୱାଭିମାନ, ଦେଶପ୍ରୀତି, ଜାତିପ୍ରେମ, ଏସବୁକୁ ଉଦ୍ରେକ କରିବା ପାଇଁ ଲୋକଙ୍କ ହୃଦୟରେ ଇଏ ଗୋଟେ ଆମର ସାର୍ଥକ ପ୍ରୟାସ। ଯେତେବେଳେ ଲୋକମାନେ ଭାବିବେ ଯେ ତାଙ୍କ ସ୍ୱାଭିମାନ ଉପରେ ଆଞ୍ଚ ଆସୁଛି, ସେମାନେ ଏକତ୍ରିତ ନିଶ୍ଚିତ ଭାବରେ ହେବେ, ସମବେତ ହେବେ।